Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲାର ରଙ୍ଗଲୁଣ୍ଡା ବ୍ଲକ ଖବର ଉପରେ। ମୂର୍ତ୍ତି ନିର୍ମାଣରେ ନିମଗ୍ନ ପଶ୍ଚିମ ମେଦିନାପୁର ମୂର୍ତ୍ତିକାର। ଆଉ ମାତ୍ର 5 ଦିନ ପରେ ବିଘ୍ନ ବିନାଶକ ଗଣେଶଙ୍କ ପୂଜା ମହାଆଡ଼ମ୍ବରରେ ପାଳିତ ହେବାକୁ ଯାଉଥିବା ବେଳେ ବିଭିନ୍ନ ଅନୁଷ୍ଠାନ ସମେତ ଗାଁ ଗହଳିରେ ପୂଜା ନିମନ୍ତେ ମୂର୍ତ୍ତି ଖୋଜାରେ ଲାଗିପଡ଼ିଛନ୍ତି। ଏହି କ୍ରମରେ ସୁଦୂର ପଶ୍ଚିମବଙ୍ଗ ରାଜ୍ୟର ପଶ୍ଚିମ ମେଦିନାପୁର ଅଞ୍ଚଳର 12 ଜଣ ମୂର୍ତ୍ତିକାର ଜାତୀୟ ରାଜପଥ ନମ୍ବର 16 ତଥା ରଣ୍ଢା ଅଞ୍ଚଳରେ ଗତ ଜୁଲାଇ ଶେଷ ସପ୍ତାହରୁ ଆସି ମୂର୍ତ୍ତି ନିର୍ମାଣରେ ନିମଗ୍ନ ରହିଥିବା ଦେଖିବାକୁ ମିଳିଛି।
ଆଗକୁ ଅଛି ଗଣେଶ ପୂଜା। ବିଭିନ୍ନ ରୂପରେ ପୂଜା ପାଇବେ ପ୍ରଭୁ ଗଜାନନ। ଏଥି ନିମନ୍ତେ ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ରଣ୍ଢା ଗ୍ରାମଠାରେ ଚାଲିଛି ମୂର୍ତ୍ତି କାରିଗର କାମ। ତେବେ ଚାଲନ୍ତୁ ପଚାରି ବୁଝିନେବା କିଭଳି ରହିଛି ସେମାନଙ୍କର ମୂର୍ତ୍ତି କାରିଗରୀ କାମ।
ବାଦଲ ଚନ୍ଦ୍ର ମଣ୍ଡଳ।
କୋଉଠୁ ଆସିଛ?
ମେଦିନାପୁର, ୱେଷ୍ଟବେଙ୍ଗଲ।
ୱେଷ୍ଟବେଙ୍ଗଲରୁ। କେତେ ବର୍ଷ ହେଲା ତମେ ଏଠିକି ଆସିକି ମୂର୍ତ୍ତି ତିଆରି କରୁଛ?
ଏଇଠି 17 ବର୍ଷ ହେଲା।
କେତେ ଜଣ ଏବେ ଏ ବର୍ଷ କେତେ ଜଣ ଆସିଛନ୍ତି କାରିଗର ସବୁ ମିଶିକି ଆସିଛ ତମେ?
ସବୁ ମିଶିକରି ଟୋଟାଲ ଆସିଛି 12 ଜଣ।
12 ଜଣ। ତାହେଲେ ପ୍ରତିବର୍ଷ କେତେ ମାସ ପାଇଁ ତମେ ଏଠିକି ଆସ?
ଏଇଠି 3 ମାସ ପାଇଁ ଆସିଛି।
କେବେ ଆସ ତମେ?
ଏଇ ଜୁଲାଇ ମାସରେ କେତେ 20 ତାରିଖ ପ୍ରାୟ।
3 ମାସରେ କ'ଣ କ'ଣ ସବୁ ମୂର୍ତ୍ତି ହୁଏ ଗଣେଶ ପୂଜା, ଗଣେଶ ମୂର୍ତ୍ତି ପରେ?
ଫାଷ୍ଟ ଗଣେଶ ମୂର୍ତ୍ତି ତିଆରି ହେଉଛି, ତାପରେ ବିଶ୍ୱକର୍ମା, ତାପରେ ଦୁର୍ଗା, ତାପରେ ଲାଷ୍ଟ ଲକ୍ଷ୍ମୀ, ଗଜଲକ୍ଷ୍ମୀ।
ତାହେଲେ ଚଳିତ ବର୍ଷ କେତେ ମୂର୍ତ୍ତି, ମାନେ କେଉଁ ସାଇଜର ମୂର୍ତ୍ତି ସବୁ ତିଆରି କରୁଛ ତମେ?
ଫାଷ୍ଟ ଗଣେଶ ମୂର୍ତ୍ତି ତିଆରି ହେଉଛି, 4 ଫୁଟ ଟୁ 9 ଫୁଟ ପର୍ଯ୍ୟନ୍ତ ମୂର୍ତ୍ତି ତିଆରି ହେଉଛି। ବିଭିନ୍ନ ପ୍ରକାର ଡିଜାଇନରେ ମୂର୍ତ୍ତି ତିଆରି କରାହେଉଛି।
କେତେ ଟଙ୍କା କ'ଣ ବିକା ଚାଲିଛି?
ବେପାର ଚାଲିଛି ଛୋଟ ସାଇଜ ଯେଟା 4 ଫୁଟ ମୂର୍ତ୍ତି ଆସୁଛି 4500 ଟୁ 18,000 ପର୍ଯ୍ୟନ୍ତ ମୂର୍ତ୍ତି ବେପାର ଚାଲିଛି।
ପ୍ରତିବର୍ଷ 17 ବର୍ଷ ହେଲା ବିଜନେସ୍ ଭଲ ଅଛି, ପ୍ରଫିଟ୍ ରହୁଛି?
ପ୍ରଫିଟ୍ ଆସୁଛି, ମଝି ମଝି ହয়তো ଟ୍ରାଏ ଆସୁଛି, ମାନେ ଲାଭ ଆଉ ଲସ୍ ହେଉନି, ସେମିତି ଆସୁଛି। ଫାଷ୍ଟ ଷ୍ଟାର୍ଟିଂରେ ହয়তো ଟିକେ ଲସ୍ ଆସୁଛି, ବର୍ଷ 2 ବର୍ଷ ହେବ, ତାପରେ କେବେ ପଇସା ଆସୁଛି, କେବେ ବି ସମାନରେ ଆସୁଛି।
ତାହେଲେ ମୂର୍ତ୍ତି ତିଆରି ପାଇଁ ମାଟି ଫାଟି ସବୁ କୋଉଠୁ କେମିତି ଆଣୁଛନ୍ତି, କେମିତି?
ଏଇ ଗାଁରେ କୁମାର ଭେଲା ମାଟିଟା ଫାଷ୍ଟ ଆଣିଛି, ଫାଷ୍ଟ ଲଗାଇବା ପାଇଁ, ଆଉ ଫିନିସିଂ ମାଟିଟା ମୋର କ୍ୟାଲକାଟାଠୁ ଗଙ୍ଗା ମାଟିଟା ଆଣୁଛି, ସେଟା ଫିନିସିଂ ଭଲ ହେଉଛି, ସେଥିପାଇଁ ସେଇଠୁ ଆଣୁଛି।
ଗୋଟେ ମୂର୍ତ୍ତି ତିଆରି କରିବାକୁ କେତେ ଟଙ୍କା ଲାଗୁଛି, କେତେ ସମୟ ଲାଗୁଛି?
ଏଇଟା ଟୋଟାଲରେ ଗୋଟେ ମୂର୍ତ୍ତି ପାଇଁ ଟୋଟାଲ କ'ଣ ହିସାବ ପାଇବନି, ସମସ୍ତେ ମିଶିକରି କ'ଣ ଏକେ ସାଥିରେ ମୂର୍ତ୍ତି ତିଆରି ହେଇଛି, ସେଥି ଏଇଠି ଟୋଟାଲରେ ସେ ଗୋଟେ ମୂର୍ତ୍ତି ପାଇଁ ଟିକେ ହିସାବ କରିପାରିବିନି।
ତମେ ଯୋଉ 12 ଜଣ ଖଣ୍ଡେ ଆସିଛ, 12 ଜଣରୁ ଅଲଗା ଅଲଗା ମିସ୍ତ୍ରୀ ସବୁ ଅଛନ୍ତି ନା?
ହଁ, ଅଲଗା ଅଲଗା ମିସ୍ତ୍ରୀ ଅଛନ୍ତି।
ଯେମିତି ମାନେ କେମିତି କ'ଣ ଯିଏ ମୂର୍ତ୍ତି ଜଣେ ତିଆରି କରୁଛି?
ହଁ, ନା, ହয়তো ଫାଷ୍ଟ ହয়তো ହାଇ କ୍ୱାଲିଟିରେ ହয়তো ମିସ୍ତ୍ରୀ 2 ଜଣ ଅଛି, ତାଉ ଷ୍ଟେପରେ 2 ଜଣ, ତାଉ ଲାଷ୍ଟ ପୋଜିସନରେ ହয়তো 2 ଜଣ ଅଛି, ଆଉ ହେଲ୍ପର 3 ଜଣ, ଆଉ ମେନ୍ ମାଲିକ ଜଣେ ଅଛି, ତାଙ୍କର ଯେ ସାହାଯ୍ୟ ଯେ ମ୍ୟାନେଜର ସେ ବି ଜଣେ, ଆଉ ରୋଷେଇ କରିବା ପାଇଁ ଜଣେ ଅଛି।
ତାହେଲେ ଏଇ ଯୋଉ ମୂର୍ତ୍ତି ବର୍ତ୍ତମାନ କେତେ ମୂର୍ତ୍ତି ଏ ବର୍ଷ ତିଆରି ହେଇଛି ବର୍ତ୍ତମାନ ସୁଦ୍ଧା?
ବର୍ତ୍ତମାନ ଗଣେଶ ମୂର୍ତ୍ତି ହେଉଛି 90 ପିସ୍ ମତ।
90 ପିସ୍।
ଆଉ ତାଙ୍କୁ
ସବୁ ଜିନିଷ ସରିବା ପରେ ମାନେ ବିକ୍ରି ହେଇଗଲାଣି?
ନା, ଆଉ 10-12 ପିସ୍ ମୂର୍ତ୍ତି ଅଛି।
ତ କିଛି ଅସୁବିଧା ହେଉଛି ମୂର୍ତ୍ତି ବିକ୍ରି ବଟାରେ, ଯେମିତି ମାନେ ସ୍ଥାନୀୟ ଲୋକ?
ହଁ, ସେଇଟା ଟିକେ ଅସୁବିଧା ଆସୁଛି, କ'ଣ ଏ ବର୍ଷରେ ସେଲିଂଟା ଟିକେ ଡାଉନ୍ ଲାଗୁଛି। ହଁ, ବେପାର ପାଇଁ କ'ଣ ଯେ ମୂର୍ତ୍ତିଟା ହয়তো 10,000 ଟଙ୍କା ଯିବା କଥା, ସେଇଟା ହয়তো 10,000 ଆସୁନି, କମ୍ ଆସୁ। ହଁ, ବର୍ଷା ହେଲେ ଟିକେ ପ୍ରୋବ୍ଲେମ୍ କ'ଣ ଏଇଟା ଶୁଖିଲା କରିବା ପାଇଁ, ଶୁଖିଲା ନହେଲେ ବି ମୋର ବହୁତ ଟେନସନ୍ ପଳେଇ ଆସୁଛି। କ'ଣ ଶୁଖିଲା ହେଲେ ନା, ନହେଲେ ବି ଗ୍ୟାସ୍ ଜାଲି ଜାଲି ଶୁଖିଲା କରାହେଉଛି, ଏମିତିରେ କାମ ଚଲାଇଛି।
ତାହେଲେ ଆଗାମୀ ବର୍ଷ ବି ଏମିତି କଣ୍ଟିନ୍ୟୁ ଏଠି ପ୍ରତିବର୍ଷ?
ସେଇଟା ଆସିବା କଥା ଏଠି ପ୍ରତ୍ୟେକ ବର୍ଷ। କ'ଣ ଟିକେ ପ୍ରୋବ୍ଲେମ୍ କ'ଣ ପାଇଁ ହয়তো ଗୋଟେ ଜାଗାରେ ରହିବାକୁ ଆଉ ଏଇଠି ମୂର୍ତ୍ତି ତିଆରି କରିବାକୁ ଜାଗା ମିଳୁନି, ହয়তো ଗୋଟେ ଜାଗାରେ ମୂର୍ତ୍ତି ଦ୍ୱାରା କରିଛୁ ଆଉ ରହିବାକୁ ଜାଗା ଅଲଗା ଜାଗାରେ ରଖୁଛି, ଏମିତିରେ ଚାଲିଛି।
घर कहाँ पर?
ପଶ୍ଚିମ ମେଦିନାପୁର, ୱେଷ୍ଟ ବେଙ୍ଗଲ।
आप कितना साल से इन ग्रुप में हैं?
ये 2-3 साल हुआ।
3 साल। आप क्या कर रहे हैं यहाँ पर?
ये बिहार हेल्पर कर रहा हूँ मैं।
हेल्पर का काम कर रहे हैं। तो आप 3 महीना भी यहाँ पर आके रुक जाते हैं, घर छोड़ के यहाँ वहाँ पर क्या करते हैं?
हाँ, इधर। उधर वो ये करता है, चाष बास का काम करता है।
यहाँ पर जो 3 महीना आप लोग काम करने के लिए आते हैं, यहाँ पर जो पैसा मिलता है वो आपके लिए ज़्यादा है या कम है, कैसा है?
थोड़ा कम हो जाता है। हाँ।
तो ज़्यादा होने से अगर सैलरी का ऊपर लेकर रहता है कुछ?
हाँ।
सैलरी का जो मिलता है, काम का थोड़ा परिश्रम होता है, किंतु सैलरी बहुत कम होता है। इसमें कोई ये नहीं है। काम कर रहा है 110 जन काम करता है, इसके साथ बहुत अच्छा लग रहा है मेरा। जो मिस्त्री हेल्पर एक साथ में रहता है, इसका जो ये आता है, मजा आता है, ये घर पर कोई नहीं मजा आता है। रुक जाएगा तो क्या होता है, मन खराब होता है, ऐसा ही। इस
तो ये काम कैसे सीखे आप लोग? मतलब आपको कैसा इंटरेस्ट आया ये काम करने के लिए?
आप लोग इंटरेस्ट आएगा मिस्त्री का साथ जो काम करता है, मिस्त्री ऐसा करने के बोला तो ऐसा ही काम करना चाहिए, जैसा मिस्त्री बताएगा वही करना चाहिए, तो थोड़ा थोड़ा आता है काम करने के लिए।
ରଙ୍ଗେଇଲୁଣ୍ଡାରୁ Sudarshan Raul, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.